ବନ୍ଦର, ବନ୍ଦର, ବନ୍ଦର। ହଁ, ମୁଁ ଠିକ୍ ସେଇ ବନ୍ଦର କଥା କହୁଛି। ଆପଣ ଜାଣିଥିବେ, ଓଡ଼ିଶାରେ ପୂର୍ବ ଦକ୍ଷିଣ ଉପକୂଳରେ ଗଢ଼ି ଉଠିଥିବା ପାରାଦ୍ୱୀପ, ଧାମରା ଆଉ ଏବେ ଗୋପାଳପୁର ପରେ ପୁଣି ଖୋଲିବ ଅସ୍ତରଙ୍ଗରେ ଆଉ ଏକ ବନ୍ଦର। ଯେଉଁ ବନ୍ଦରକୁ ନେଇ ଏବେ ଅସ୍ତରଙ୍ଗ ଅଞ୍ଚଳରେ ଅନେକ କଳ୍ପନା ଜଳ୍ପନା। ଗୋଟେ ପଟେ ସରକାର ଆଉ ଅନ୍ୟପଟେ ସ୍ଥାନୀୟ ଲୋକଙ୍କ ଜନାଦେଶ। ତେବେ କ'ଣ ହେବ ଅସ୍ତରଙ୍ଗ ବନ୍ଦରର ଭବିଷ୍ୟତ?
2008 ମସିହା ଡିସେମ୍ବର 22 ତାରିଖ ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କଲା ନବୟୁଗ ଇଞ୍ଜିନିୟର କମ୍ପାନୀ। ଅସ୍ତରଙ୍ଗ ଦେବୀ ନଦୀ ମୁହାଣରୁ ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ବନ୍ଦର ନିର୍ମାଣ ହେବ, ଯେଉଁଥିରେ 4000 ଏକର ଅଞ୍ଚଳ କମ୍ପାନୀ ହାତକୁ ଚାଲିଯିବ। ଏହାକୁ ନେଇ ସ୍ଥାନୀୟ 13 ଗୋଟି ଗ୍ରାମବାସୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲେ। ସେତେବେଳେ କେନ୍ଦ୍ରରେ ଥିବା ମନମୋହନ ସରକାର ଏବଂ ରାଜ୍ୟର ନବୀନ ସରକାରଙ୍କ ନିଷ୍ପତ୍ତି ବିରୋଧରେ ଏକାଧିକ ଜନସ୍ୱାର୍ଥ ମାମଲା କୋର୍ଟରେ ଚାଲିଲା। ଜମି ଅଧିଗ୍ରହଣରେ ଅସୁବିଧା ସହିତ ପରିବେଶ ମଞ୍ଜୁରୀ ନ ମିଳିବାରୁ ପ୍ରୋଜେକ୍ଟରେ ବାଧା ଉପୁଜିଲା, ଯାହାଫଳରେ ତତ୍କାଳୀନ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସ୍ଥାନୀୟ ବାସିନ୍ଦାଙ୍କ ପାଖରେ ମୁଣ୍ଡ ନୁଆଇଥିଲେ। ହେଲେ ଏବେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ପୁଣି ଅସ୍ତରଙ୍ଗ ଉପରେ ଲୋଲୁପ ଦୃଷ୍ଟି ପଡ଼ିଛି କମ୍ପାନୀର। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବନ୍ଦର ପ୍ରେମ ଦେଖି ତାତିଛନ୍ତି ଜନପ୍ରତିନିଧି ଏବଂ ସାଧାରଣ ଲୋକେ।
ମାଧ୍ୟମରେ ଆପଣମାନେ ଆମ ପାଖରେ ପ୍ରତିଶ୍ରୁତି ରଖନ୍ତୁ, ବନ୍ଦର ହେଲେ ଆମେମାନେ କେଉଁଭଳି ଭାବେ ଉପକୃତ ହେବୁ।
ଦିନ ଥିଲା ଅସ୍ତରଙ୍ଗବାସୀ କହୁଥିଲେ, ଚାଷ ଯାହାର କି ସୁଖ ତାହାର। ଏବେ କିନ୍ତୁ ତାଙ୍କ ମୁହଁରେ ଦେଖାଗଲାଣି ବିଦ୍ରୋହର ବହ୍ନି। ଚାଷ ଯିବ, ବାସ ଯିବ, ଆଉ ଜୀବିକା ବି ଯିବ। ଯେଉଁମାନଙ୍କର ଜୀବିକା ହରେଇବେ, ଯେଉଁମାନେ ବାସ ହରେଇବେ, ସେମାନଙ୍କ ଦେହ ବା କିପରି ସହିବ?
ନଦୀ ସମୁଦ୍ର ଘେରା ଅସ୍ତରଙ୍ଗ ଦେବୀ କେଳୁଣି ମୁହାଣ ସନ୍ନିକଟ ଅଞ୍ଚଳ ଆର୍ଦ୍ର ଭୂମି ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ, ଯାହା ଜୈବ ବିବିଧତାର ଏକ ବଡ଼ ନିଦର୍ଶନ ବୋଲି ପ୍ରମାଣିତ ହୁଏ। ଏଠି ସ୍ଥାୟୀ ପକ୍ଷୀ ଗହନ, ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ସାଙ୍ଗକୁ ରହିଛି ଶହ ଶହ ହେକ୍ଟର ଉର୍ବର ଚାଷ ଜମି। ଏହା ଧାନ, ପାନ, ମୀନ ଅଞ୍ଚଳ ଭାବେ ପରିଚିତ। ତା ସହିତ ଜୁଆରିଆ ଦେବୀ ନଦୀର କାଦୁଆ କେଶୁଣୀ ମୁହାଣଟି ପର୍ଯ୍ୟାପ୍ତ ମାଛ, କଙ୍କଡ଼ା ଏବଂ ଶୁଖୁଆର ପେଣ୍ଠସ୍ଥଳୀ, ଯାହା ଉପରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ପରିବାର ନିର୍ଭର କରିଥାଏ। ତେଣୁ ତାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଅସ୍ତରଙ୍ଗବାସୀ। ଅନ୍ୟପଟେ ଏହି ଅଞ୍ଚଳରେ ଅସଂଖ୍ୟ କଇଁଛ ଅଣ୍ଡା ଦେଉଛନ୍ତି। ବନ୍ଦର ଗଢ଼ି ଉଠିଲା ପରେ ହଜାର ହଜାର ବୋଟ୍ ଚଳାଚଳ କରିବ, ଯାହାଫଳରେ ସେମାନଙ୍କ ବଂଶ ବୃଦ୍ଧିରେ ବାଧା ସୃଷ୍ଟି ହେବ। ଏଥିସହିତ ମାଛମାନଙ୍କର ବଂଶ ବୃଦ୍ଧିରେ ମଧ୍ୟ ବାଧା ସୃଷ୍ଟି ହେବ। ଫଳରେ ଜୈବ ବିବିଧତା ନଷ୍ଟ ହେବାର ଆଶଙ୍କା ରହିଛି।
ଦେବୀ ନଦୀ ମୁହାଣ ଅଞ୍ଚଳ ଯଦି ଇକୋଲୋଜିକାଲ ଡାଇଭର୍ସିଟି ଦୃଷ୍ଟିକୋଣରୁ ଆମେ ଦେଖିବା, ଏକାଧିକ ସେଡ୍ୟୁଲ୍ ୱାନ୍ ସ୍ପେସିସ୍, ଯାହାକି ଭାରତୀୟ ବନ୍ୟପ୍ରାଣୀ ସଂରକ୍ଷଣ 1972 ଅଧୀନରେ ଆସୁଛି। ଆପଣମାନେ ଅଲିଭ ରିଡଲି କୁହନ୍ତୁ, ଫିସିଂ କ୍ୟାଟ୍ କୁହନ୍ତୁ, ଏହାକୁ ମିଶାଇ ବିଭିନ୍ନ ପ୍ରକାର ଆଭିଫନାଲ ବାୟୋଡାଇଭର୍ସିଟି, ବଡ଼ ବଡ଼ ମାମାଲିଆନ୍ସ, ଡଲଫିନ୍ ହେଉ, ହୋଏଲ୍ସ ହୁଅନ୍ତୁ, ଏମାନେ ସମସ୍ତେ ଏହି ଅଞ୍ଚଳ ଉପରେ, ଏହି ଅଞ୍ଚଳରେ ଥିବା ଲୁଣା ଜଙ୍ଗଲ ଉପରେ ନିର୍ଭରଶୀଳ। ତେଣୁ ଏହି ଅଞ୍ଚଳର ଲୁଣା ଜଙ୍ଗଲ ପରିସଂସ୍ଥା, ନଦୀ ପରିସଂସ୍ଥା, ସାମୁଦ୍ରିକ ପରିସଂସ୍ଥାକୁ ରେଜିଲାନ୍ସ ବିଲ୍ଡଅପ୍ କରିବା ପାଇଁ, ଏହି ଅଞ୍ଚଳର ପରିବେଶକୁ ସୁରକ୍ଷା ଦେଇ ବାତ୍ୟାର, ସୁନାମୀର ଆଉ ମହାବାତ୍ୟାର ପ୍ରକୋପକୁ ଏହି ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ଭିଟାମାଟି ସୁରକ୍ଷା ମଞ୍ଚକୁ ଆମେ ସମର୍ଥନ କରୁଛୁ।
ପ୍ରକୃତି ଦ୍ୱାରା ଯେଉଁ ପରିପୂର୍ଣ୍ଣ, ଯେଉଁଠାରେ ପ୍ରସ୍ତାବିତ ବନ୍ଦର ହେବାକୁ ଯାଉଛି, ଯେଉଁମାନେ ବିସ୍ଥାପନ ହେବେ ଯେଉଁ ଏରିଆ, ସେ ଯେଉଁ ସମ୍ପୂର୍ଣ୍ଣ ପ୍ରକୃତି ତ ପରିପୂର୍ଣ୍ଣ, ଏହାର ପରିବେଶ ଉପରେ ଜବରଦସ୍ତି ପ୍ରଭାବ ପଡ଼ିବ। ପରିବେଶ ବିଗିଡ଼ିଲେ ଆମେ ସମସ୍ତେ ବିଗିଡ଼ିବା। ଖାଲି ଏହା ଏଇ ଯେଉଁ 12 13ଟି ଗାଁର କଥା ନୁହେଁ, ଏହା ଧୀରେ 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 ଅସ୍ତରଙ୍ଗ ବ୍ଲକ ଏହାର ବିନାଶ ହେବ। ତେଣୁ ଆମେ ଜୋରଦାର ଏହାକୁ ବିରୋଧ କରୁଛୁ।
ଏ ଜାଗା ଦିଅ ମାଟିର ଜାଗା, ଏ ମାଟିର ଜାଗା, ଏ ଜାଗାରେ ଆମର ପୂର୍ବପୁରୁଷ ଗୋଟିଏ ଗୋଟିଏ ଲୁଣ ତିଆରି କରି ଲୁଣର ଭାର ବୋହି ଅନ୍ୟ ଜାଗାରେ ପ୍ରବେଶ କରିଛନ୍ତି, ଇଂରେଜମାନଙ୍କୁ ହଟେଇଛନ୍ତି। ଏ ଜାଗା ଆମର ପୂର୍ବପୁରୁଷମାନେ ଶୁଖୁଆ ମାଛ ବେପାର କରି ଅଲଗା ଜାଗା ଇଂରେଜମାନଙ୍କୁ ଲଢ଼ିକି ହଟେଇଛନ୍ତି, କିନ୍ତୁ ଏ ଜାଗା ଗୋଟେ ଗରିଆ ଦିଆଯିବନି।
ଅସ୍ତରଙ୍ଗ ମାଟି ହେଉଛି ସଂଗ୍ରାମୀର ମାଟି। ନିଜ ଦେହରୁ ରକତ ନିଗାଡ଼ି ସମୁଦ୍ରର ଲୁଣ ଫଳେଇଛି ଆଉ ନିଜ ଅଞ୍ଚଳକୁ ଗୋରା କବଳରୁ ମୁକ୍ତ କରିଛି। ସେ ଆଜି ଯେତେବେଳେ ମାଟି ଚାଲିଯାଉଛି, ସେ ସମସ୍ତେ ଏକ ସ୍ୱରରେ ଗର୍ଜନ କରିଛନ୍ତି। ଆଉ ଏଠି ପାଟି ନୁହେଁ, ଏଠି ହେଉଛି ମାଟି ଆଗ, ତାହା ପ୍ରମାଣିତ କରି ଦେଖାଇଛନ୍ତି ଅସ୍ତରଙ୍ଗବାସୀ।
ଗୋଟିଏ ପଟେ 200 ଜଣ ଅଣବିସ୍ଥାପିତଙ୍କୁ ନେଇ ଜିଲ୍ଲା ପ୍ରଶାସନ, ଅନ୍ୟପଟେ 4000 ବିସ୍ଥାପିତଙ୍କ ଗୁହାରି।
4000 ବିସ୍ଥାପିତଙ୍କ ଗୁହାରି ଥିଲା ଆମ ଦୁଃଖ ଶୁଣ। ହେଲେ ଶୁଣିବାକୁ କେହି ନାହିଁ। ବିଡିଓଙ୍କଠାରୁ ଜିଲ୍ଲାପାଳ ଯାଏଁ ସମସ୍ତଙ୍କୁ ନିମନ୍ତ୍ରଣ ହୋଇଥିଲା, ହେଲେ କାହାର ଦେଖା ନାହିଁ।
ଜନଶୁଣାଣି ବର୍ତ୍ତମାନ ସରକାର କମ୍ପାନୀ କରିଛନ୍ତି, ଅସ୍ତରଙ୍ଗ ବ୍ଲକରେ କରିଛନ୍ତି। ସେ ଅସ୍ତରଙ୍ଗ ଗାଁରେ ଇଞ୍ଚେ ଜମି ଆଜ୍ଞା ଯାଉନାହିଁ ବନ୍ଦରକୁ, ଇଞ୍ଚେ ଜମି ଡିସମିଲ ବିଷୟ ଜମି ଯାଉନାହିଁ। ଏଠି ଦାଳୁକଣି ଠାରୁ ସେଠି 12 କିଲୋମିଟର, ସହନ ଠାରୁ 11 କିଲୋମିଟର ବାଟ। ତେଣୁ ବର୍ତ୍ତମାନ ଆମେ ଏକୁ ବିରୋଧ କରି ଯେଉଁ ଜାଗାରେ ବିସ୍ଥାପିତ ଅଞ୍ଚଳ, ଯେଉଁଠି ବର୍ତ୍ତମାନ ଲୋକ ଏଠି ବର୍ତ୍ତମାନ ତାଙ୍କ ଜମି ଜମା ହରେଇବେ, ସେଠି ଆପଣ ତାଙ୍କର ମତାମତ ନିଅନ୍ତୁ।
ଏଠି ଟର୍ଟଲ କନଜରଭେସନ ପାଇଁ ବର୍ତ୍ତମାନ ଏଟା ନୋ ଫିସିଂ ଜୋନ୍ ଭାବରେ ଡିକ୍ଲାର ହେଇଛି। ଏଟା ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ନୁହେଁ, ସୁପ୍ରିମକୋର୍ଟଙ୍କ ରାୟ ବଳରେ। ତେଣୁ ଏଠି ମତ୍ସ୍ୟଜୀବୀମାନେ ମଧ୍ୟ 6 ମାସ କାଳ ମାଛ ଧରି ପାରନ୍ତି ନାହିଁ। କିନ୍ତୁ ଇଏ ପ୍ରକାର ବନ୍ଦର କର୍ତ୍ତୃପକ୍ଷ କେମିତି ନୋ ଫିସିଂ ଜୋନ୍ରେ ଆଜି ବନ୍ଦର କରିବାକୁ ଯାଉଛନ୍ତି, ତାର କ'ଣ ନିଷ୍ପତ୍ତି ହେଇଛି ମୁଁ ଜାଣିପାରୁନି।
ଯେଉଁ ପରିବେଶ ଜନଶୁଣାଣି ହେଉଛି, ଆଟଲିଷ୍ଟ ବନ୍ଦର କର୍ତ୍ତୃପକ୍ଷ ଏଠିକାର ଅଞ୍ଚଳବାସୀଙ୍କୁ ଯେ ବନ୍ଦରର ଯେତିକି ଗଛ କଟା ହେବ ବା ଯାହା ପାଇଁ ଯେତିକି ପରିବେଶର କ୍ଷତି ହେବ ତାକୁ ପୂରଣ କରିବା ପାଇଁ କ'ଣ କ'ଣ କରିଛନ୍ତି ସେ ବିଷୟରେ ଆମକୁ କିଛି ଜଣା ନାହିଁ ବା ଆମେ ବିଷୟରେ ଜାଣିନୁ।
ଚୌକି ଖାଲି, ଟେବୁଲ ଖାଲି, ସତେ ଯେମିତି ପ୍ରଶାସନର ନିଘା ନାହିଁ। ନିଜ ଘରର କାମଧନ୍ଦା ଛାଡ଼ି ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସିଥିବା ହଜାର ହଜାର ପ୍ରଜା ଦେଇଛନ୍ତି ବନ୍ଦର ବିରୋଧରେ ରଣହୁଙ୍କାର। ମରିବୁ ପଛେ ଛାଡ଼ିବୁ ନାହିଁ, ଯୁଦ୍ଧ କରି ଜୀବନ ଦେବୁ ପଛେ ଡରିବୁ ନାହିଁ। ଆମ ଜମି ଆମ ଅଧିକାରକୁ ନେଇ ପୀରଜାହାନିଆ ଭିଟାମାଟି ସୁରକ୍ଷା ମଞ୍ଚ କଡ଼ା ଚେତାବନୀ ଦେଇଛି। ଆଉ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନକୁ ଘେରିବାକୁ ଯୋଜନା କରୁଛି ସୁରକ୍ଷା ମଞ୍ଚ।
ତେବେ କାହିଁକି ଏ କମ୍ପାନୀ ପ୍ରୀତି? ଯେଉଁଠି ସାଧାରଣ ଲୋକଙ୍କର ଭିଟାମାଟି ଯିବ, ଜୀବନ ଜୀବିକା ଯିବ, ତ ସେଠି କାହିଁକି ବନ୍ଦର ହେବ? ଏହାକୁ ନେଇ ଏବେ ଅସ୍ତରଙ୍ଗବାସୀ ଖୋଲାଖୋଲି ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ତେବେ ଆଗାମୀ ଦିନରେ ଅସ୍ତରଙ୍ଗ ବନ୍ଦରର ଭବିଷ୍ୟତ କ'ଣ ହେବ ତାହା ଏବେ ଅନିଶ୍ଚିତ ଭିତରେ ଦେଇ ଗତି କରୁଛି। ଅସ୍ତରଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହ ବିଶ୍ୱ ବିଶ୍ୱଶ୍ରୀ, ସୂଚନା ଟିଭି।